ଆନନ୍ଦପୁର ବ୍ଲକ ରାଜୀବ ଗାନ୍ଧୀ ସଭାଗୃହଠାରେ ପଞ୍ଚାୟତ ସ୍ତରୀୟ ଲୋକସେବା ଓ ବିଜୁବାବୁଙ୍କ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ପ୍ରଥମେ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାନନ ମଲ୍ଲିକ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସ୍ୱାଗତ ଦାସ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଆଲୋକ ମାଝୀ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଜୀବନୀ ଉପରେ ମତ ରଖିଥିବା ବେଳେ ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ ତାଙ୍କ ମନ୍ତବ୍ୟରେ ବିଜୁବାବୁ ଜଣେ ରାଷ୍ଟ୍ରନାୟକ, ଦେଶର ବିଶିଷ୍ଟ ରାଷ୍ଟ୍ରନାୟକଙ୍କ ମଧ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଅଗ୍ରଗଣ୍ୟ। ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶା ତଥା ଜାତୀୟ ରାଜନୀତିର ମୁଖ୍ୟ ସ୍ରୋତରେ ସେ ନିଜକୁ ଜଣେ ପ୍ରକୃତ ଜନନେତା ରୂପେ ପ୍ରତିଷ୍ଠିତ କରିପାରିଥିଲେ। ବିଜୁବାବୁ କେବଳ ଓଡ଼ିଆ ଜାତିର ସ୍ୱାଭିମାନ ଓ ନବ ଓଡ଼ିଶାର ନିର୍ମାତା ନଥିଲେ, ସେ ଥିଲେ ଜଣେ ଗଠନମୂଳକ ଜାତୀୟତାରେ ବିଶ୍ୱାସ କରୁଥିବା ଜଣେ ଜନପ୍ରେମୀ। ତାଙ୍କର 107ତମ ଜନ୍ମ ବାର୍ଷିକରେ ସମଗ୍ର ରାଜ୍ୟରେ ମହାସମାରୋହରେ ଏହି ସଭା ପାଳନ କରାଯାଉଥିବା ବେଳେ ଆନନ୍ଦପୁର ବ୍ଲକରେ ମଧ୍ୟ ଏହି ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ଆଜିର ଏହି ପଞ୍ଚାୟତରାଜ ଦିବସ ଓ ବିଜୁ ଜୟନ୍ତୀକୁ ପାଳନ କରିବା ପାଇଁ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।